ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜିର ଭିଡ଼ିଓଟା ହେଲା ଗୋଟେ Q&A video. ଆଜି ଆପଣମାନେ ପଚାରିଥିବା ମୁଁ ସମସ୍ତ ପ୍ରଶ୍ନର ଉତ୍ତର ଆପଣମାନଙ୍କୁ ଦେବି, କାରଣ ରିସେଣ୍ଟଲି ମୁଁ ମୋର ଇନଷ୍ଟାଗ୍ରାମ, ଫେସବୁକ୍ ଆଉ ୟୁଟ୍ୟୁବର କମ୍ୟୁନିଟି ପୋଷ୍ଟରେ ଆପଣମାନଙ୍କୁ ମୋ ରିଲେଟେଡ୍ କିଛି ବି କ୍ୱେଶ୍ଚିନ୍ ପଚାରିବା ପାଇଁ ରିକ୍ୱେଷ୍ଟ କରିଥିଲି। ତ ଆପଣମାନେ ସମସ୍ତଙ୍କର ବହୁତ ସାରା ରେସ୍ପଣ୍ଡ ପାଇକି ମୁଁ ଖୁସି। ତ ସେ ସବୁ ପ୍ରଶ୍ନର ଉତ୍ତର ନେଇକି ମୁଁ ଆଜି ଏଇ ଭିଡ଼ିଓଟା ଆପଣମାନଙ୍କ ପାଇଁ କରିଛି। ତ ଚାଲନ୍ତୁ, ଡେରି ନ କରିକି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ପଚାରିଛନ୍ତି କ୍ରେଜି ପ୍ରାଚୀ। ସେ ପଚାରିଛନ୍ତି, ଡ୍ୟାନ୍ସ କେବେ ଆସିବ ତମର? ଆଉ ଏବେ ବେଶୀ ଦି ତମେ ସୁନ୍ଦର ହେଇଗଲଣି। So thank you, Prachi, for your question ଆଉ thank you for complimenting me. ଆଉ ଆପଣ ବି ବହୁତ ସୁନ୍ଦର। ତ ଆଉ ରହିଲା ଡ୍ୟାନ୍ସ କଥା, ଡ୍ୟାନ୍ସ ଆକ୍ଚୁଆଲି ମୋର ଟିକେ ଏପଟ ସେପଟ ହେଇଯାଉଛି, ତ ମୁଁ ବେଶୀ ଡ୍ୟାନ୍ସ ଭିଡ଼ିଓ ପୋଷ୍ଟ କରିପାରୁନି। ମୁଁ ଏବେ ମାନେ ମାଇଣ୍ଡ ମେକଅପ୍ କରିକି ରଖିଛି ଯେ ଆଟଲିଷ୍ଟ ମନ୍ଥରେ ଗୋଟେ ଡ୍ୟାନ୍ସ କଭର୍ ନିଶ୍ଚୟ ମୁଁ ଚ୍ୟାନେଲରେ ଛାଡ଼ିବି। ତ ସେଥିପାଇଁ ଜମା ବ୍ୟସ୍ତ ହୁଅନ୍ତୁନି, ଏଇ ମନ୍ଥରେ ବି ଡ୍ୟାନ୍ସ ଭିଡ଼ିଓ ଗୋଟେ ସିଓର ଆସିବ। So stay tuned on my channel. ତ ସେକେଣ୍ଡ କ୍ୱେଶ୍ଚିନ୍ ପଚାରିଛନ୍ତି କୁନମୁନ ଶ୍ୱେତା। ସେ ପଚାରିଛନ୍ତି, ଡେଲି ବ୍ଲଗ୍ ପ୍ଲିଜ୍। ତ ଫାର୍ଷ୍ଟ ଅଫ୍ ଅଲ୍ କୁନମୁନ, ତୁମ ନାଁଟା ବହୁତ ସୁନ୍ଦର ହେଇଛି ଆଉ thank you for your question. ତ ଆପଣଙ୍କର କ୍ୱେଶ୍ଚିନ୍ର ଆନ୍ସର୍ ମୁଁ ଏବେ ଦେଉଛି। ଡେଲି ବ୍ଲଗ୍, ତ ଡେଲି ବ୍ଲଗ୍ କରିବା ପାଇଁ ମୁଁ ବି ବହୁତ, ମାନେ ମୋତେ ବି ବହୁତ ଭଲ ଲାଗେ ଆଉ ମୋତେ ବି ସମସ୍ତଙ୍କର ଏମିତି ଡେଲି ବ୍ଲଗ୍ସ ଦେଖିବା ପାଇଁ ମାନେ ପସନ୍ଦ ପର୍ସନାଲି। କିନ୍ତୁ ଯେହେତୁ ମୁଁ 9 ଟୁ 5 ଜବ୍ କରେ, ମାନେ ସବୁଦିନ ମୋତେ ମାନେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କାମ କରିବାକୁ ପଡ଼େ ଅଫିସରେ, ପୁଣି ଆସିକି ଘରେ, ତ ମୋ ପକ୍ଷେ ମାନେ ଡେଲି ବ୍ଲଗ୍ କରିବାଟା ପସିବୁଲ୍ ନୁହଁ। ତଥାପି ବି ମୁଁ ଯେତେବେଳେ ଯେଉଁଆଡ଼େ ଯାଏ, ମାନେ ଯେଉଁ ଜାଗା ଏକ୍ସପ୍ଲୋର୍ କରେ କି କିଛି ସ୍ପେଶିଆଲ୍ ଫଙ୍କସନ୍ସ ହେଲା, ପୂଜା ହେଲା, ଯାହା ବି, ସେ ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ମାନେ ମୋର ବେଷ୍ଟ ମୋମେଣ୍ଟ, ସ୍ପେଶାଲ୍ ମୋମେଣ୍ଟ, ସବୁ ଜିନିଷ ମୁଁ ଆପଣମାନଙ୍କ ସହିତ ବ୍ଲଗ୍ ଥ୍ରୁରେ ସେୟାର କରୁଛି। ଆଉ ମୋତେ ଏତିକି ଖୁସି ଲାଗିଲା କି ଆପଣମାନେ ଏତେ ଭଲ ପାଉଛନ୍ତି, ମୋର ଡେଲି ବ୍ଲଗ୍ ବି ଦେଖିବା ପାଇଁ ଚାହୁଁଛନ୍ତି। But I can do that. ମୁଁ ଆପଣମାନଙ୍କୁ ଏବେ ମିଛରେ କହିଦେବି କି ହଁ, ମୁଁ ଡେଲି ବ୍ଲଗ୍ କରିକି ଆଣିବି, ସେମିତି ତ ହେଇପାରିବନି। ସୋ ୟା, ମୁଁ ବହୁତ ସାରା ଟ୍ରାଏ କରୁଛି ଯେତିକି ପସିବୁଲ୍ ମୋର ଭଲ ଭଲ ସ୍ପେଶାଲ୍ ମୋମେଣ୍ଟସ୍ ଆପଣମାନଙ୍କ ସହିତ ସେୟାର କରିକି ଆପଣମାନଙ୍କୁ ଖୁସି କରିବା ପାଇଁ। So thank you, thank you for loving me. Keep loving. Coming to the third question. Third question ପଚାରିଛନ୍ତି ଏଲି 7916। ସେ ପଚାରିଛନ୍ତି, do you have days where you get emotionally breakdown? What do you do in that time to move on? Wow, very good question, Eli. ତ ଇମୋସନାଲି ବ୍ରେକଡାଉନ୍, ତ ସବୁ ମଣିଷର ଜୀବନରେ ଇମୋସନାଲ ବ୍ରେକଡାଉନଟା ଆସିବାଟା ମାନେ ଏଇଟା ଗୋଟେ ସିଓର, ମାନେ ନିଶ୍ଚିତ ଆସିବ। କଜ୍ ଆମେ ମଣିଷ, ଆମେ ସୁଖ ସମୟରେ ସୁଖୀ ହେବା, ମାନେ ଖୁସି ହେବା, ଆଉ ଦୁଃଖ ସମୟରେ ମାନେ ଟିକେ ଦୁଃଖ ଯଦି ଅଧିକ ଆସିବ ତ ଆମେ ଭାଙ୍ଗି ପଡ଼ିବା। ସେଇଟା ତ ମାନେ ଆମ ମଣିଷର ପ୍ରକୃତି ହିଁ ସେଇଆ, ସାମାନ୍ୟ ମଣିଷ ଆମେ, ତ ଆମେ ସେଇଟା ତ କରିବା ହିଁ। ତ ମୋ ଲାଇଫରେ ବି ସେମିତି ବହୁତ ସାରା ଇମୋସନାଲ ବ୍ରେକଡାଉନ୍ସ ଆସିଛି। ତ ମୁଁ ପର୍ସନାଲି, ଆପଣମାନେ ବି ଯେମିତି ଭାଙ୍ଗି ପଡ଼ନ୍ତି, ତ ମୁଁ ବି ସେମିତି ଭାଙ୍ଗି ପଡ଼େ। ବଟ୍ ମାନେ ମୁଁ ସେଥିରୁ ବାହାରିବା ପାଇଁ ପ୍ରଥମେ ମୁଁ ମୋର ସବୁ ଜିନିଷ ମାନେ କାହାକୁ ନା କାହାକୁ ସେୟାର କରେ, ଆଇଦର ବୋଉକୁ, ନହେଲେ ମୋ ମିଷ୍ଟରଙ୍କୁ, ନହେଲେ ଭାଇ ସହିତ, ତ କାହା ନା କାହା ସହିତ ମୁଁ ସେୟାର କରେ। ତ ପ୍ରଥମେ ଆପଣ ଯେଉଁ ବି ଜିନିଷ ଆପଣଙ୍କ ସହିତ ଘଟୁଛି କି ଯେଉଁଟା ଆପଣଙ୍କୁ ହର୍ଟ କରୁଛି, ଆପଣ କାହା ସହିତ ସେୟାର କରନ୍ତୁ। ତ ମୋତେ ଲାଗେ, ଯେମିତି କଥାରେ ଅଛି ନା, sharing is caring. Share କଲେ ଗୋଟେ ଜିନିଷ ସେଇଟା ହାଲକା ହେଇଯାଏ। ମାନେ ମୋତେ ଲାଗେ କି ସେଇ ଜିନିଷଟା ସେୟାର କରିଦେଲି ଆଉ ଟିକେ ମୁଁ ରିଲାକ୍ସ ଫିଲ୍ ହେଇଗଲି। ତ କିଛିଟା ଜିନିଷ ଆପଣଙ୍କ ମାଇଣ୍ଡରୁ ବାହାରିଗଲା। ଆଉ ରହିଲା ଇମୋସନାଲ ବ୍ରେକଡାଉନରୁ ମୁଭ୍ ଅନ୍ କରିବା ପାଇଁ ଆମେ କ'ଣ କରିଥାଏ, ତ ମୁଁ ପର୍ସନାଲି ଛୋଟ ଛୋଟ ଜିନିଷରେ ହିଁ ମୋର ଖୁସି ଖୋଜେ। ତ ସପୋଜ କିଛି ଗୋଟେ ଜିନିଷ, ମାନେ ଆଜି ଅଫିସରେ କିଛି ଗୋଟେ ହେଇଯାଇଛି, ତ ମୁଁ ଅପସେଟ୍ ହେଇକି ଘରକୁ ଆସିଛି, ତ ମୁଁ ଯଦି ଆସିକି ଦେଖୁଛି ଯେ ମୋର କିଟୁ ଏମିତି ଦୌଡ଼ି ଦୌଡ଼ି ଲାଞ୍ଜ ହଲେଇ ହଲେଇ ଆସିକି ମୋ ପାଖେ ଠିଆ ହେଇ ପଡ଼ୁଛି, ତ ସେଇଥିରେ ମୁଁ ବହୁତ ଖୁସି ହେଇଯାଏ। କି ଆପଣମାନେ ଯଦି ଜଣଙ୍କ ପାଇଁ ଗୋଟେ ଖାଇବା ବନାଉଛନ୍ତି ଆଉ ସେ ଯଦି ଖୁସିରେ ଖାଇଦେଲା, ତ ସେଇଟା ଦେଖିକି ମୁଁ ବହୁତ ଖୁସି ହେଇଯାଏ। ଏମିତି ନାହିଁ କି ମୋତେ ଖୁସି ହେବା ପାଇଁ ମୋତେ ପ୍ରପର୍ ମାନେ ପର୍ଟିକୁଲାର ଏଇ ଜାଗାକୁ ବୁଲିଯିବାର ଅଛି କି ମୋତେ ସେଇ ଜିନିଷଟା ଆଣିକି ଦେବା, ମାନେ ମୋତେ ସେଇ ଜିନିଷଟା ଆଣିକି ଦେବା, ସେମିତି ନାହିଁ। ସବୁବେଳେ ଲାଇଫରେ ଛୋଟ ଛୋଟ ଜିନିଷରେ ଖୁସି ଖୋଜିବାକୁ ଚେଷ୍ଟା କରନ୍ତୁ। ଆପଣମାନେ ଦେଖିବେ ଲାଇଫଟା ପୁରା ବ୍ୟୁଟିଫୁଲ୍ ହେଇଯିବ। ଆଉ ଆପଣମାନେ ଏକ୍ସପେକ୍ଟେସନ୍ ଯେତେ କମ୍ କରିବେ ନା, ସେତେ ମାନେ ନିଜକୁ ମାନେ ଏଇ ଇମୋସନାଲ୍ ବ୍ରେକଡାଉନ୍, ନିଜେ ହର୍ଟ ହେବା, ସେଇ ସବୁ ଜିନିଷରୁ ମାନେ ଆପଣ ଟିକେ ଦୂରେଇକି ରହିବେ।
ଯଦି ଆମେ ଗୋଟେ ଜିନିଷ ଏକ୍ସପେକ୍ଟ କରିଛେ କି ଏଇ ଜିନିଷଟା ମୋର ଏତିକି ମାନେ ଦରକାର, ଯଦି ସେଟା ସେତିକି ଅପ୍ ଟୁ the mark ହେଉନି, ତ ଠିକ୍ ଅଛି ନା, ହେଉନି ତ ଗଲା, ସରିଗଲା। ମାନେ ଲାଇଫ୍ ଗୋଜ୍ ଅନ୍ ନା। ସେଇଟା ଗୋଟେ ପିରିୟଡ଼, ସେଇଟା ଗୋଟେ ଫେଜ୍। ଯେମିତି ସୁଖ ଟାଇମ୍ ଆମର ଆସୁଛି, ସେମିତି ସେଇଟା ଗୋଟେ ବ୍ୟାଡ୍ ଟାଇମ୍ ଆମ ଲାଇଫ୍ର। ତ ଲାଇଫ୍ ଗୋଜ୍ ଅନ୍, ତ we have to move on. ମାନେ ସେଇ ଜିନିଷଟାକୁ ଧରିକି ବସିକି, ସେଇ ଜିନିଷରେ ରହିକି ନିଜକୁ ହାର୍ମ ପହଞ୍ଚେଇକି, ନୋ, ମାନେ ମୋତେ ସେଇ ସବୁ ଭଲ ଲାଗେନି। ମୁଁ ଏମିତିରେ ବି ଗୋଟେ ହାପି ଗୋ ଲକି ପର୍ସନ୍। ମୋତେ ସବୁବେଳେ ହସ ଖୁସି, ମଜା ମଜଲିସ୍ ସେଇ ସବୁ ଜିନିଷ ଭଲ ଲାଗେ। ତ ଆପଣମାନେ ବି ସବୁବେଳେ ଟ୍ରାଏ କରନ୍ତୁ, ବହୁତ କମ୍ ଏକ୍ସପେକ୍ଟେସନ୍ ରଖନ୍ତୁ। ସୋ ୟା, ମୋ ମତରେ ଲାଇଫ୍ ଏମିତି ହିଁ। ଲାଇଫ୍ରୁ ସବୁବେଳେ କିଛି ଶିଖିବାକୁ ଚେଷ୍ଟା କରନ୍ତୁ, ଲାଇଫ୍ରେ ଛୋଟ ଛୋଟ ଜିନିଷରୁ ଖୁସି ନେବାକୁ ଚେଷ୍ଟା କରନ୍ତୁ, ତ ଲାଇଫ୍ଟା ପୁରା ବ୍ୟୁଟିଫୁଲ୍ ହେଇଯିବ। So yeah, that's it. ଆଉ thank you, Eli, for this beautiful question. Question ପଚାରିଛନ୍ତି ଶିବାନନ୍ଦିନୀ 143। ସେ ପଚାରିଛନ୍ତି କି ଦିଦି, ତୁମର ଗୋଟେ ଫେଭରାଇଟ୍ ରିଲ୍ ଶୋ କର। ତ ଶିବାନନ୍ଦିନୀ, ଯଦି ତୁମେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରୁଥିବ, ତାହେଲେ ସେଠି ମୋର ବହୁତ ସାରା ରିଲ୍ ପାଇବ। ତ ସବୁ ଭିତରୁ ମୋର ଦୁଇଟା ମାନେ ପର୍ସନାଲ୍ ଫେଭରାଇଟ୍ ରିଲ୍ ଅଛି। ଗୋଟେ ହେଲା ଆପଣମାନଙ୍କୁ ମୋର ଯେଉଁ ଶାଢ଼ୀଟା ସବୁଠୁ ପସନ୍ଦ ଥିଲା, ସେ ବ୍ଲୁ ବାଲା ସମ୍ବଲପୁରୀ ଶାଢ଼ୀ, ସେଇ ଶାଢ଼ୀରେ ଗୋଟେ ରିଲ୍ ଅଛି, ସେ ନୀଳ ମିଶା ଶାଢ଼ୀରେ ହଳଦୀ ତୋ ଦେହରେ। ତ ସେଇ ବାଲା ଗୀତରେ ଯେଉଁ ରିଲ୍ଟା ଅଛି, ସେଇଟା ଆପଣମାନେ ଦେଖିବେ। ସେଇଟା ମୋତେ ବହୁତ, ମାନେ ମୋତେ ବହୁତ ହି ବଢ଼ିଆ ଲାଗେ। ଆଉ ଗୋଟେ ରିଲ୍ ହେଲା, ମାନେ ଗୋଟେ କମେଡ଼ି ରିଲ୍ ଅଛି, ତୁ ଖୁସିରେ ରହ ବାସ୍, ମୋର କ'ଣ ଅଛି, ମୁଁ ଆଉ ଗୋଟେ ପଠେଇଦେବି। ତ ୟା, ସେଇ ଦୁଇଟା ରିଲ୍ ମୋତେ ପର୍ସନାଲି ବହୁତ ଭଲ ଲାଗେ। ଆପଣମାନଙ୍କୁ ମୋର କେଉଁ ରିଲ୍ଟା ଭଲ ଲାଗେ, ଆପଣମାନେ ଯାଇକି ମୋ ଇନଷ୍ଟାଗ୍ରାମ ଚେକ୍ କରିକି, ଭିଜିଟ୍ କରିକି ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଗୋଟେ ରିଲ୍ ଅଛି, ସେଇଟା ମାନେ ଆପଣମାନେ ସମସ୍ତେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଅଲମୋଷ୍ଟ ସେଇଟା 2 ମିଲିୟନ୍ ଭ୍ୟୁଜ୍ ପଳେଇଲାନି। ସେଥିପାଇଁ ସମସ୍ତଙ୍କୁ ବହୁତ ସାରା thank you. ଆଉ ମୋର ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ୍ ହେଲା ଗ୍ଲାମ୍ ପ୍ରୀତି। ତ do visit my Instagram ID. Friends, next question ପଚାରିଛନ୍ତି ପ୍ରଜ୍ଞା ମାମାଲି। ସେ ପଚାରିଛନ୍ତି, ସୁନ୍ଦରୀ ଆଣ୍ଟିଙ୍କ ସୁନ୍ଦରତାର ରହସ୍ୟ କ'ଣ ଆଉ ଗ୍ଲାମ୍ ପ୍ରୀତିଙ୍କ ଡାଇଟିଂ ବାଲା ସିକ୍ରେଟ୍? ତ ପ୍ରଜ୍ଞା ମାମାଲି, thank you so much. ଆଉ ଯେତେ ଥର ମୁଁ କ୍ୟୁଏନ୍ଏ, ଯେତେ ଥର ମିନ୍ସ ଏଇଟା ମୋର ସେକେଣ୍ଡ ଟାଇମ୍ ହେଲା, ତ କ୍ୟୁଏନ୍ଏଟା ଯେତେ ଥର ହେବ, ସବୁ ଥର କ୍ୟୁଏନ୍ଏରେ ମୋ ବୋଉର ସୁନ୍ଦରତା ଉପରେ ରହସ୍ୟ, ମାନେ ମୋ ବୋଉର ସୁନ୍ଦରତାର ଚର୍ଚ୍ଚାଟା ହବ ହିଁ ହବ। ମାନେ ସେଇଟା ହେଲା ଥୟ। ଆଉ ଯିଏ ଯାହା ପଚାରୁ ନ ପଚାରୁ, ସେଇଟା ହେଲା ଗୋଟେ ଥୟ। ତ thank you. ମାନେ ବୋଉକୁ ଏତେ ସାରା ଭଲ ପାଉଛନ୍ତି ସମସ୍ତେ ଆପଣମାନେ। ଆଉ ସେ ସୁନ୍ଦର ଗୋଟେ ଭଗବାନ ତାକୁ ଗୋଟେ ଛୁଟି ଦିନିଆ ଦେଖିକି ତିଆରି କରୁଛନ୍ତି, ତ ସେ ସୁନ୍ଦର, ଆଉ କ'ଣ କହିବି? ଆଉ ରହିଲା ମୋ ଡାଇଟିଂ ସିକ୍ରେଟ୍। ଡାଇଟିଂ ସିକ୍ରେଟ୍, ଯଦି ଆପଣ ସେଇଟା ସିକ୍ରେଟ୍ କହୁଛନ୍ତି, ତାହେଲେ ମୁଁ ସେଇଟା କେମିତି ସେୟାର କରିବି? ଯଦି ଆପଣମାନଙ୍କୁ ମୋର ଡାଇଟିଂ ପ୍ଲାନ୍, ମାନେ ମୁଁ ମୋର ଡେ ଟୁ ଡେ ବେସିସ୍ରେ, ମାନେ ମୁଁ ମୋର ଡାଏଟ୍ କେମିତି ପ୍ଲାନ୍ କରୁଛି, କେମିତି ମାନେ ଗୋଟେ ଫିଟ୍ ରହିବା ପାଇଁ କେମିତି, ମାନେ ମୋ ଲାଇଫଷ୍ଟାଇଲରେ ମୁଁ କ'ଣ କ'ଣ ଖାଉଛି, କ'ଣ କ'ଣ କରୁଛି, ସେସବୁ ଯଦି ଜାଣୁଛନ୍ତି, ମୁଁ ଜାଣିବା ପାଇଁ ଚାହୁଁଛନ୍ତି, ଦେନ୍ ମୁଁ ତାର ଗୋଟେ ସେପାରେଟ୍ ଭିଡ଼ିଓ ନେଇକି ଆସିବି। ଯଦି ଆପଣମାନଙ୍କୁ ସେଇଟା ଦରକାର କୁହନ୍ତୁ, then I will do that in a separate video. ତ ଚାଲନ୍ତୁ ଯିବା ଆମର ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ପଚାରିଛନ୍ତି ଆରାଧ୍ୟା 370। ସେ ପଚାରିଛନ୍ତି, "What makes you angry and happy?" ତ ଆରାଧ୍ୟା, what makes me angry, ସେମିତି ଭାବିଲେ ମୋତେ ପର୍ସନାଲି ଯେଉଁ ଲୋକମାନେ ମିଛ କଥା କହନ୍ତି, ମାନେ ମୋତେ ପୁରା ସଖ୍ତ ନଫରତ। ଯେମିତି କହନ୍ତି ନା, ମୋତେ ମିଛ କଥା ଯିଏ କହୁଥିବ, ମୋତେ ମାନେ ଶୁଣିଲେ ହିଁ ମୁଁ ପୁରା ବିରକ୍ତ ହେଇଯାଏ। ଯଦି ଆପଣମାନେ ମିଛ କହୁଛନ୍ତି ଆଉ ଯଦି ମାନେ ମୁଁ ଜାଣୁଛି ସେଇଟା ମିଛ, ଆଉ ମୁଁ ଯଦି ଜାଣିଲା ପରେ ବି ଆପଣ ମିଛ କହୁଛନ୍ତି, ଦେନ୍ ମାନେ ମୁଁ ପୁରା ଚିଡ଼ି ହେଇଯାଏ। So I can tolerate that. ମାନେ ମିଛୁଆ ଲୋକ, ନୋ, ବିଗ୍ ନୋ। ଆଉ then what makes me happy, ଯେମିତି ମୁଁ କହିଲି କି ଟିକେ ପୂର୍ବରୁ ଯେଉଁ କ୍ୱେଶ୍ଚିନ୍ କହୁଥିଲି, ଛୋଟ ଛୋଟ ଜିନିଷରେ ହିଁ ମୁଁ ଖୁସି ହେଇଯାଏ। ଆପଣମାନେ ସମସ୍ତେ ମୋତେ ଖୁସି କରୁଛନ୍ତି, ଆପଣମାନଙ୍କର ଲାଇକ୍ସ ଦେଖିକି ମୁଁ ଖୁସି ହେଇଯାଉଛି, ଆପଣମାନେ ସମସ୍ତେ ଏତେ ସୁନ୍ଦର କମେଣ୍ଟ କରୁଛନ୍ତି, ମୁଁ ପଢ଼ିକି ଖୁସି ହେଇଯାଉଛି, ଏତେ ସବୁ କ୍ୱେଶ୍ଚିନ୍ ଆପଣମାନଙ୍କୁ ପାଇକି, ମାନେ ଆପଣମାନଙ୍କଠୁ ପାଇକି ମୁଁ ଖୁସି ହେଇଗଲି। ତ ସେମିତି ଆପଣମାନଙ୍କର ଏତେ ସାରା ଭଲ ପାଇବା ପାଇକି ମୁଁ ଖୁସି। ଆଉ ସେମିତି ଆପଣମାନେ ସମସ୍ତେ ମୋତେ ଭଲ ପାଆନ୍ତୁ, ମୋ ଭିଡ଼ିଓସ୍କୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ସେମିତି ମୁଁ ସବୁବେଳେ ହସୁଥିବି ଆଉ ଖୁସିରେ ରହିଥିବି। So yeah, Thank you, Aradhya. Question ପଚାରିଛନ୍ତି ଅରେଞ୍ଜ ପାଣ୍ଡା ଭାଇ, ଭାଇଜାନ ପଚାରିଛନ୍ତି, "What is the most important change you have in your pre-wed and post-wed life?" ତ ପ୍ରି ୱେଡ୍ ଆଉ ପୋଷ୍ଟ ୱେଡ୍ ଲାଇଫ୍ ଭିତରେ ମେନ୍ ଡିଫରେନ୍ସ ଯେଉଁଟା ହେଲା, ସେଇଟା ହେଲା ରେସ୍ପନ୍ସିବିଲିଟି। ଆଗରୁ ମୁଁ ଗୋଟେ ଫ୍ୟାମିଲି, ମାନେ ଗୋଟେ ଫ୍ୟାମିଲିରେ ଥିଲି, ଏବେ ଦୁଇଟା ଫ୍ୟାମିଲି ମୋର ହେଇଗଲା। ତ ଦୁଇଟା ଫ୍ୟାମିଲି କୁ ସାଙ୍ଗରେ ନେଇକି ଚାଲିବା, ଦୁଇଟା ଫ୍ୟାମିଲିର ଲୋକଙ୍କ ମାଇଣ୍ଡ ଥଟ୍, ମାନେ ଲୋକଙ୍କ ଥଟ୍କୁ ସମସ୍ତଙ୍କୁ, ମାନେ ସମସ୍ତଙ୍କୁ ଏକଜୁଟ କରିକି, ସମସ୍ତଙ୍କ ସହିତ ମିଶିକି, ସମସ୍ତଙ୍କୁ ଖୁସିରେ ରଖିକି ଚାଲିବା। ତ ମାନେ ସର୍ଟରେ କହିବାକୁ ଗଲେ ରେସ୍ପନ୍ସିବିଲିଟି ଆଉ ମୋ ନିଜର ମେଣ୍ଟାଲ ଆବିଲିଟି, ମାନେ mental ability in the sense, ମୁଁ ଆଗରୁ ଗୋଟେ ଜିନିଷକୁ ଯେତିକି ଭାବୁନଥିଲି, ଏବେ ମୋତେ ଟିକେ, ହଁ, ଟିକେ ମାନେ ଅଧିକ ଭାବିକି କରିବାକୁ ପଡ଼ୁଛି। ଯେହେତୁ ଦୁଇଟା ଫ୍ୟାମିଲି ସହିତ ମୁଁ ଏବେ ଯୋଡ଼ି ହେଇଗଲି, ତ ମେଜର ଡିଫରେନ୍ସ ତ ହେଲା ସେଇଆ। ଆଉ କ'ଣ ମେଜର ଡିଫରେନ୍ସ? ଆଉ ଆପଣମାନେ କ'ଣ ଡିଫରେନ୍ସ ମୋଠି ଦେଖୁଛନ୍ତି? ଯଦି ଆପଣମାନେ କିଛି ଡିଫରେନ୍ସ ଜାଣିପାରୁଛନ୍ତି, ଦେନ୍ କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ। ଆଉ ଯଦି ଅରେଞ୍ଜ ତତେ ଆଉ କିଛି ଲାଗୁଛି ଯେ ଆଉ କିଛି ମୋର ଡିଫରେନ୍ସ ଅଛି, ମାନେ ଡିଫରେନ୍ସ ତୁ ଦେଖିଛୁ, ଦେନ୍ ତୁ କମେଣ୍ଟ କରିକି କହିଦେବୁ। ଆଉ ନେକ୍ସଟ କ୍ୱେଶ୍ଚନ୍ ପଚାରିଛନ୍ତି ମୋର ପତିଦେବ, ମାନେ SK Rakesh 07। ସେ ପଚାରିଛନ୍ତି, "What was your first reaction on reaching 1K subscribers and then 2K subscriber? ଆଉ how you motivate yourself if any your videos does not perform as expected?" ତ ମୋର ଯେତେବେଳେ ଫାର୍ଷ୍ଟ 1K subscriber ହେଇଗଲା, ତ ମୁଁ ବହୁତ ଖୁସି ହେଇଗଲି, କାରଣ ମୁଁ ଯେତେବେଳେ ଜିରୋରୁ ଷ୍ଟାର୍ଟ କରିଥିଲି, ମୁଁ ଭାବିନଥିଲି କି ମାନେ ହଁ, ହୁଏତ କାହାର 2 ମାସରେ ହେଇଯାଉଛି, କାହାର ଗୋଟେ ଭିଡ଼ିଓରେ 1K subscriber ହେଇଯାଉଛି। ତ ସେଟା ତ ଲକ୍ ଛାଡ଼, କିନ୍ତୁ ମୁଁ ଭାବିନଥିଲି କି ମୋ ସହିତ ଆପଣମାନେ ଏତେ ଲୋକ ସବୁ ଯୋଡ଼ି ହେଇଯିବେ ବୋଲି। ମାନେ ମୁଁ ଏକ୍ସପେକ୍ଟ କରିଥିଲି କି ସେଟା ଦିନେ ନା ଦିନେ ହେବ, କିନ୍ତୁ ମୋ ପାଇଁ ସେଟା ବହୁତ ଖୁସି ଥିଲା। ମାନେ ମୋତେ ତାପରେ 1Kରୁ ଯେତେବେଳେ 2K ହେଲା, I was extremely happy. ଆଉ ମାନେ ମୁଁ ବହୁତ ହି ଖୁସି ଥିଲି, ବାସ୍ ବହୁତ ହି ଖୁସି ଥିଲି। ମାନେ ଭଗବାନଙ୍କୁ ଏତିକି, ମାନେ ଏତିକି ଡାକିଲି କି ଯାହା ହଉ, ମାନେ ଆପଣମାନଙ୍କର ବ୍ଲେସିଂସ୍ ଅଛି ମୋ ସହିତ, ସୋ that ଆପଣମାନେ ସମସ୍ତେ ମୋତେ ଏତେ ଭଲ ପାଇଲେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ। ଆଉ କ'ଣ ମୋତେ ମୋଟିଭେଟ୍ କରେ, ତାର ଆନ୍ସର୍ ହେଲା କି ସେମିତି ଦେଖିବାକୁ ଗଲେ ମୁଁ ଯଦି ଭାବୁଥିବି କି ମୋର ଏଇ ଭିଡ଼ିଓଟା ଏତିକି ରିଚ୍ ଯିବ କି ଏତିକି ଭ୍ୟୁଜ୍ ଆଣିବ, ତ ସେମିତି ଦେଖିବାକୁ ଗଲେ ମୁଁ ଯେତିକି ଭାବିଥାଏ ସେତିକି ଭିଡ଼ିଓ ମୋର ପରଫର୍ମ କରେନି। ଷ୍ଟିଲ୍ ମୁଁ କେବେ ଡିମୋଟିଭେଟ୍ ହୁଏନି। ହଁ, ଟିକେ ଲାଗେ କି ମୁଁ ଏତିକି ଭାବିଥିଲି, ହେଲାନି, କିନ୍ତୁ I feel କି ଯଦି ଆମେ ସେଇଠି ଡିମୋଟିଭେଟ୍ ହେଇଯିବା ତ ସେଇଠି ସରିଗଲା ନା, ତ ଆମକୁ ନେକ୍ସଟ ଟାଇମ୍ ଆଉ କରିବାକୁ ଇଚ୍ଛା ହେବନି, ଆମେ ଆଉ କରିବାନି। ଯଦି ନ କରିବା, ଆମେ ଜାଣିବା କେମିତି? ଆଉ ଆଜି ଭିଡ଼ିଓଟା ଏତିକି ଏତିକି ଭ୍ୟୁଜ୍ ଯାଇଛି, ଏତିକି ରିଚ୍ ଯାଇଛି କି ଏତିକି ଜିନିଷ, ଏତିକି ଲାଇକ୍ ଆସିଛି କି ଏତିକି କମେଣ୍ଟ ଆସିଛି, ଠିକ୍ ଅଛି, ନେକ୍ସଟ ଟାଇମ୍ ମୁଁ ଆଉ ଗୋଟେ ଭିଡ଼ିଓ କରିବି, ମୁଁ ଆଉ ଇମ୍ପ୍ରୁଭ୍ କରିବି, ମୁଁ ଆଉ ଗ୍ରୋ କରିବି, ସୋ that ସେଇଟା ଅଧିକ ଲୋକଙ୍କୁ ଭଲ ଲାଗିବ, ଅଧିକ ଲୋକଙ୍କ ପାଖରେ ପହଞ୍ଚି ପାରିବ। ତ ଇନ୍ ସର୍ଟ କହିବାକୁ ଗଲେ ମୋ ପ୍ୟାସନ୍, ମୋତେ ଭିଡ଼ିଓ ବନେଇବା ପାଇଁ ଖୁସି ଲାଗେ, ମୁଁ ଖୁସି ହୁଏ ଭିଡ଼ିଓ ବନେଇବା ପାଇଁ, ମୁଁ ଖୁସି ହୁଏ ଏଡ଼ିଟ୍ କରିବା ପାଇଁ। ଯେତେବେଳେ ସବୁ ସାରିକି ମୁଁ ପୁରା ଫାଇନାଲ୍ ପ୍ରଡ଼କ୍ଟକୁ ନେଇକି ଦେଖାଏ, ମାନେ ମୋ ଘରେ ଦେଖାଏ, ମୋ ଭାଇକୁ ଦେଖାଏ, ବାପା ବୋଉକୁ ଦେଖାଏ, ବାପାଙ୍କୁ ଦେଖାଏ, ଯାହାକୁ ବି ଦେଖାଏ, ତ ମୋତେ ସେଇ ଶୋ ପିସ୍, ମାନେ ଶୋକେସ୍ କରିକି ଦେଖିବା ପାଇଁ ଖୁସି ଲାଗେ। I feel କି ସେଇଟା ଗୋଟେ କ୍ରିଏଟିଭିଟି, ମାନେ ଗୋଟେ ମଣିଷର ସେଇଟା ଗୋଟେ କ୍ରିଏଟିଭିଟି। କିଛି ଲୋକଙ୍କୁ ଭଲ ଲାଗୁଥିବ, ଭଲ ଲାଗୁନଥିବ, ସୋ ୟା, ସେଇଟା ଗୋଟେ ଅଲଗା ଡିଫରେଣ୍ଟ ଥିଙ୍ଗ। ସୋ ୟା, ଏତିକି। ତ ମୁଁ ଭାବୁଛି ତୁମେ ତୁମ କ୍ୱେଶ୍ଚିନ୍ର ଆନ୍ସର୍ ପାଇଥିବ। ଯଦି ତୁମେ ଯଦି ଆନ୍ସର୍ ପାଇକି ସନ୍ତୁଷ୍ଟ, ଦେନ୍ କମେଣ୍ଟ ସେକ୍ସନରେ ମୋ ପାଇଁ ଗୋଟେ ଛୋଟ କମେଣ୍ଟଟେ କରିଦେବ। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ପଚାରିଛନ୍ତି ରୋଜାଲିନ୍ ଦାସ। ସେ ପଚାରିଛନ୍ତି, "How you edit your vlogs? Video କରିବାରେ କ'ଣ କ'ଣ ପ୍ରୋବ୍ଲେମ୍ସ ହୁଏ?" ତ ରୋଜାଲିନ୍, thank you for your question.
ଆଉ welcome to my channel. ମୁଁ ଭାବୁଛି ବୋଧେ ଆପଣ ମୋ ଚ୍ୟାନେଲରେ ଏଇଟା ଫାଷ୍ଟ କମେଣ୍ଟ କରିଛନ୍ତି କି ମୋତେ କ୍ୱେଶ୍ଚିନ୍ ପଚାରିଛନ୍ତି ଫାଷ୍ଟ ଟାଇମ୍ ପାଇଁ। So yeah, thank you for that. ଆଉ ମୋତେ ବହୁତ ଖୁସି ଲାଗୁଛି କି ଏଇ ପାଳିର କ୍ୱେଶ୍ଚିନ୍ ହେଲା ବହୁତ ସାରା ଡିଫରେଣ୍ଟ, ମାନେ ବହୁତ ଡିଫରେଣ୍ଟ ଜନରରୁ କ୍ୱେଶ୍ଚିନ୍ ଆସିଛି ମୋ ପାଇଁ, ତ ସେଥିପାଇଁ ଟିକେ ଖୁସି ଲାଗୁଛି। ତ ହଁ, ଭିଡ଼ିଓ ଏଡ଼ିଟିଂ ଆପ୍ସ। ତ ମୁଁ ଏମିତି କିଛି ହାଇ ଫାଇ ବାଲା app, video editing app use କରେନି। ମୁଁ ମୋର ନର୍ମାଲ ଫୋନ୍ରେ ହିଁ ଭିଡ଼ିଓ ଏଡ଼ିଟିଂ କରେ। ଯେହେତୁ ମୁଁ ଟିକେ ଆଲସି, ମୋତେ ଏମିତି କ୍ୟାମେରାରେ ଏଡ଼ିଟ୍ କରିକି ତାକୁ ପୁଣି ଯେଉଁ କ୍ୟାମେରାରେ ସୁଟ୍ କରିକି ତାକୁ ପୁଣି ଲ୍ୟାପଟପ୍କୁ ଆଣିକି ସେଥିରେ ଏଡ଼ିଟ୍ କରିବା, ତ ମୋତେ ଭଲ ଲାଗେ। I feel comfortable with my phone, then I edit, I shoot on that, I edit on that. ତ ନର୍ମାଲ ଏଡ଼ିଟିଂ ଆପ୍ ଯେମିତି ଆପଣଙ୍କର ଫିଲ୍ମୋରା ହେଇଗଲା, କାଇନ୍ ମାଷ୍ଟର ହେଇଗଲା, ଇନସଟ୍ ହେଇଗଲା, ସେଇଭଳିଆ କିଛି ଏଡ଼ିଟିଂ ଆପ୍ରେ, କିଛି ବି ଏଡ଼ିଟିଂ ଆପ୍ରେ ମୁଁ ଏଡ଼ିଟ୍ କରୁଛି। ଆଉ ଭିଡ଼ିଓ କରିବାରେ କ'ଣ କ'ଣ ପ୍ରୋବ୍ଲେମ୍ସ ହୁଏ, ମାନେ ଭିଡ଼ିଓ କରିବାରେ ଇନ୍ the sense ଯେତେବେଳେ ମୁଁ ଏକୁଟିଆ ଭିଡ଼ିଓ ସୁଟ୍ କରୁଥାଏ, ଦେନ୍ ଟିକେ ପ୍ରୋବ୍ଲେମ୍ ହୁଏ। ମାନେ ଯେମିତି ହେଲା କ୍ୟାମେରା ଆଙ୍ଗେଲ୍, ଆପଣ ନିଜେ ବସୁଛନ୍ତି, ନିଜେ ସେଟଅପ୍ କରୁଛନ୍ତି, ନିଜେ ଭିଡ଼ିଓ କରୁଛନ୍ତି, ତ ଆପଣ ଏଇ ଆଙ୍ଗେଲଟା ମୋତେ ଭଲ ଲାଗୁନି, ତ ଯିଏ ସପୋଜ୍ ଆପଣଙ୍କ ସହିତ ଆଉ ଜଣେ ଥିବ, ତ ସେ କହିଦେବ ଇଜିଲି କି ନାହିଁ, ଏଇ ଆଙ୍ଗେଲଟା ଠିକ୍ ଲାଗୁନି, ତୁ ଏମିତି ବସିକି କର କି ତୁ ଏମିତି କହ କି କର। ତ ଯେତେବେଳେ ଆମେ ନିଜେ ସବୁ ଜିନିଷ କରିଥାଏ, ତ ଫାର୍ଷ୍ଟ ସପୋଜ୍ ମୁଁ କିଛି ସୁଟ୍ କଲି, ଦେନ୍ ମୋତେ ଯାଇକି ପୁଣି ଆଉ ଥରେ ଚେକ୍ କରିବାକୁ ପଡ଼େ, ତ ସେଇଟା ଟିକେ ହେକ୍ଟିକ୍ ଥାଏ। ଆଉ ରହିଲା ଆଉ କ'ଣ ପ୍ରୋବ୍ଲେମ୍ସ, ଆଉ ରହିଲା ଯେମିତି ଏମିତି ଗୋଟେ ପବ୍ଲିକ୍ ଜାଗାରେ ମୁଁ ମନେକର ଭିଡ଼ିଓ କିଛି ସୁଟ୍ କରିଛି, କିଛି ବ୍ଲଗ୍ସ ବନଉଛି କି what ever, ତ ସେଇଠି ଟିକେ ଫାର୍ଷ୍ଟ ଟିକେ ଅକ୍ୱାର୍ଡ଼ ଲାଗେ। ମାନେ ଆପଣ ଯେତେ ବି ଗୋଟେ ବଡ଼ ବ୍ଲଗର ହେଇଥାନ୍ତୁ କି ଯାହା ବି ହେଇଥାନ୍ତୁ, ସେଟା ଟିକେ ହିଁ ଲାଗିବ। ମାନେ ଆପଣ ଫାର୍ଷ୍ଟ ଷ୍ଟାର୍ଟ କରିନେଲେ ତ କରିବେ, ମାନେ ସେଟା ଗୋଟେ ଫ୍ଲୋରେ ହେଇଯାଏ, କିନ୍ତୁ ଷ୍ଟାର୍ଟ କରିବା ପାଇଁ ଫାର୍ଷ୍ଟ ଟିକେ ଅକ୍ୱାର୍ଡ଼ ଲାଗେ। ଫାର୍ଷ୍ଟ ଯଦି ଆପଣ କ୍ୟାମେରା ଉଠେଇବେ କି ଫୋନ୍ ଉଠେଇବେ, କହିବେ ଯେତେବେଳେ, ତ ସେତେବେଳେ ଲାଗିବ ଯେମିତି ହଠାତ୍ ଲୋକମାନେ ଆପଣଙ୍କୁ ଯେମିତି ଆଟେନସନ୍ ଦେଲା ଭଳିଆ ଟିକେ ଦେଖିବେ, ତ ସେଇଟା ଟିକେ ଅକ୍ୱାର୍ଡ଼ ଲାଗିଥାଏ। ତ ବାସ୍ ସେମିତି, ଆଉ ଏମିତି କିଛି ମେଜର କିଛି ପ୍ରୋବ୍ଲେମ୍ ଆସେନି। So yeah, thank you for your question. Next question ପଚାରିଛନ୍ତି ସ୍ନେହା ଚୌଧୁରୀ। ସେ ପଚାରିଛନ୍ତି, "I have started watching your video since 2 months and in love with your content. How you get new ideas for videos?" Yeah, Sneha, thank you so much for watching my videos, for appreciating me, for appreciating my content. Ideas କହିବାକୁ ଗଲେ ମୁଁ ଏମିତି କିଛି ଫେକ୍ ଜିନିଷ ଆପଣମାନଙ୍କ ଆଗରେ ପ୍ରେଜେଣ୍ଟ କରିବା ପାଇଁ ମୋତେ ପସନ୍ଦ ଆସେନି। ମୁଁ ଯାହା, ମୋର ଲାଇଫଷ୍ଟାଇଲ୍ ଯାହା, ମୋ ସହିତ ଯାହା ହେଉଛି, ମୋର ଯାହା ସବୁ ସ୍ପେଶାଲ ମୋମେଣ୍ଟସ୍, ମୁଁ ସେଇ ସବୁ ଜିନିଷ ଆପଣମାନଙ୍କ ଆଗରେ ରିପ୍ରେଜେଣ୍ଟ କରେ। ମୋତେ ଭିଡ଼ିଓ କରିବାର ଅଛି, ସେଇଥିପାଇଁ ମୁଁ ଏଇ ଜିନିଷଟା କରିବି ନା, ମାନେ ମୋର ଲାଇଫରେ ସେମିତି ନର୍ମାଲି ଏଇ ଜିନିଷଟା ହେଉଛି, ତ ସେଇ ଜିନିଷଟା ମୁଁ ଆପଣଙ୍କ ପାଖରେ ରିପ୍ରେଜେଣ୍ଟ କରୁଛି। ତ ହୁଏତ ସେଇଥିପାଇଁ ସେଟା ଆପଣମାନଙ୍କ ମାନେ ଆପଣମାନେ ତାକୁ କନେକ୍ଟ କରିପାରୁଥିବେ। ଆଉ ରହିଲା ନୂଆ ଭିଡ଼ିଓସ୍ ପାଇଁ ଆଇଡ଼ିଆ, ଆପଣମାନେ ଯେମିତି ନର୍ମାଲି ୟୁଟ୍ୟୁବ୍ ଦେଖୁଛନ୍ତି, କ'ଣ ଟ୍ରେଣ୍ଡିଂରେ ଅଛି ଦେଖୁଛନ୍ତି। ସପୋଜ୍ ମୁଁ କିଛି ଡ୍ୟାନ୍ସ କଭର୍ ଆଣୁଛି ମୋର ନେକ୍ସଟ, ସପୋଜ୍ କିଛି ନେକ୍ସଟ ମୁଁ ଡ୍ୟାନ୍ସ କଭର୍ ପ୍ଲାନ୍ କରୁଛି, ତ ମୁଁ ସେମିତି ଟ୍ରେଣ୍ଡିଂ ସଙ୍ଗସ୍ କ'ଣ, ମୋତେ କେଉଁ ସଙ୍ଗରେ କଲେ ଭଲ ଲାଗିବ, କିଛି ବଡ଼ ବଡ଼ ୟୁଟ୍ୟୁବର୍ସ ମାନଙ୍କର ଡ୍ୟାନ୍ସ କଭର୍ ଦେଖିକି ସେଥିରୁ କିଛି ଶିଖିକି ତାଙ୍କଠୁ ଇନ୍ସପାୟାର ହେଇକି, ତ ସେମିତି ହିଁ ଆଇଡ଼ିଆଜ୍ ଆସେ। ଆଉ ନିଜର ଥଟ୍ ପ୍ରୋସେସ୍ ଟିକେ ତା ଭିତରେ ପଶେଇକି ତ ସେଥିରେ କିଛି ଟିକେ ନୂଆ ଟ୍ୱିଷ୍ଟ ଦେଇକି, ତ ମୁଁ ସେଇ ସବୁ ଆପଣମାନଙ୍କ ପାଖରେ ପ୍ରେଜେଣ୍ଟ କରେ। ଆଉ ମୋତେ ବହୁତ ଖୁସି ଲାଗିଲା କି ଆପଣଙ୍କୁ ମୋର କଣ୍ଟେଣ୍ଟ ଭଲ ଲାଗିଲା। So thank you so much once again. Next question ପଚାରିଛନ୍ତି ରକି ୟସ୍, ହାଏ ଦିଦି, ବିଗ୍ ଫ୍ୟାନ୍। ମୋ କ୍ୱେଶ୍ଚିନ୍ ହେଲା, ତମେ ଆଉ ଜିଜୁଙ୍କ ବଣ୍ଡିଙ୍ଗ କେମିତି ଏତେ ଷ୍ଟ୍ରଙ୍ଗ ହେଲା? ତମର ଲାଷ୍ଟ ବିଗ୍ ଫାଇଟ୍ କେବେ ହେଇଥିଲା? ତ ରକି ୟସ୍, thank you. ଆପଣ ଫ୍ୟାନ୍ ତ ନୁହଁ, ଆପଣ ବି ମୋର ଫ୍ୟାମିଲି। ମୋର ବିଗ୍ ଫାଇଟ୍ ଆଉ ଆମର ବଣ୍ଡ କେମିତି ଷ୍ଟ୍ରଙ୍ଗ ହେଲା, ଫାଷ୍ଟ ମୋ ବଣ୍ଡ କଥା କହିଦେଉଛି। ଆମେ ପଢ଼ିଛେ ନା, ମାନେ ସାଇନ୍ସରେ ଆମେ ପଢ଼ିଛେ ଅପୋଜିଟ୍ ଆଟ୍ରାକ୍ଟସ୍। ତ ଆମ ଦୁଇ ଜଣଙ୍କର ମାନେ ନେଚର୍ ହେଲା ବହୁତ ଅପୋଜିଟ୍। ଯଦି ମୁଁ ବହୁତ ଟକେଟିଭ୍, ସେ ମାନେ ଟିକେ କମ୍ କୁହନ୍ତି। ଯଦି ମୁଁ ଟିକେ ରାଗି, ଦେନ୍ ସେ କାମ୍। ତ ସେମିତି ମାନେ ଆମ ନେଚର୍ ହେଲା ଅପୋଜିଟ୍, ହୁଏତ ସେଥିପାଇଁ ଦ୍ୟାଟ୍ ଆଟ୍ରାକ୍ଟସ୍। ଆଉ ଆମର ଥଟ୍ ପ୍ରୋସେସଟା ହେଲା ସମାନ, ମାନେ ଆମେ ଯେଉଁ ଏଇ ଜିନିଷଟା ଆମକୁ କରିବାର ଅଛି, ଆମକୁ ଏମିତି କରିବାର ଅଛି, ତ ଆମର ମାନେ ଆମ ଭାବ ମାନେ ଚିନ୍ତାଧାରାଟା ସମାନ। ସେ ଯେଉଁଟା ଭାବୁଥିବେ ମୁଁ ବି ସେଇଟା ଭାବୁଥିବି, ଆଉ ସେଇଟା ମାନେ ଇଜିଲି ହେଇଯାଏ। ଆଉ କ'ଣ, ଆଉ ଭଲ ପାଇବା, ସେଇଟା ହେଲା ମେନ୍ ରିଜନ୍।
ତ ସେଥିପାଇଁ ହୁଏତ ବଣ୍ଡିଙ୍ଗ ଏତେ ଷ୍ଟ୍ରଙ୍ଗ। ଆଉ ଆପଣ ସମସ୍ତଙ୍କର ବ୍ଲେସିଂସ୍ ଆଉ ବିଗ୍ ଫାଇଟ୍, ଆପଣମାନେ ତାଙ୍କୁ ଦେଖିଛନ୍ତି, ତାଙ୍କୁ ମୋ ବ୍ଲଗ୍ସରେ ଦେଖିଛନ୍ତି, ତାଙ୍କୁ ଜାଣିଛନ୍ତି। ତ ମାନେ ତାଙ୍କର ମାନେ ଏତେ ଇନୋସେଣ୍ଟ ଚେହେରା ଦେଖିକି ଲାଗୁଛି କି ଆମର କେବେ ବିଗ୍ ଫାଇଟ୍ ହେଇଥିବ? ତ ସେମିତି ବିଗ୍ ଫାଇଟ୍ ନେଭର। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓର ଲାଷ୍ଟ କ୍ୱେଶ୍ଚିନ୍ ପଚାରିଛନ୍ତି ଅନିତା ରାଣୀ ସାହୁ। ସେ ପଚାରିଛନ୍ତି, "Your YouTube journey video." ତ ଅନିତା, ମୋତେ ଲାଗୁଛି ତମେ ବୋଧେ ଜଣେ କନଷ୍ଟାଣ୍ଟ ଭ୍ୟୁଅର୍, ଯିଏ ମାନେ କନଷ୍ଟାଣ୍ଟଲି କମେଣ୍ଟ କରନ୍ତି ମୋ ମାନେ କଣ୍ଟେଣ୍ଟରେ। ମୋ ୟୁଟ୍ୟୁବ୍ ଜର୍ଣ୍ଣି ବିଷୟରେ ଯଦି ଆପଣ ଚାହୁଁଛନ୍ତି ନା, ଦେନ୍ ମୁଁ ସେଇଟା ଗୋଟେ ସେପାରେଟ୍ ଭିଡ଼ିଓ ନେଇକି ଆଣିବି ଆପଣମାନଙ୍କ ପାଖକୁ। କାରଣ ଏମିତି ସର୍ଟଲି କହିବାକୁ ଗଲେ ବହୁତ ସାରା ମାନେ ଅପ୍ସ ଆଣ୍ଡ ଡାଉନ୍ସ ଥାଏ। ଯେମିତି ମାନେ ଜାଣିଛନ୍ତି, ମାନେ ଆମକୁ ଯେଉଁ ବି ଜର୍ଣ୍ଣିରେ ଆପଣଙ୍କର ପଢ଼ିକି ଜବ୍ କରିବାରେ ହଉ, ଆପଣଙ୍କ ଲାଇଫ୍ରେ ହଉ, କେଉଁ ବି ଜାଗାରେ ସବୁବେଳେ ଅପ୍ସ ଆଣ୍ଡ ଡାଉନ୍ସ ଥାଏ। ଆପଣଙ୍କୁ ଯଦି ମାନେ ପୁରା ପ୍ରପର୍ ମୋର ୟୁଟ୍ୟୁବ୍ ଜର୍ଣ୍ଣି ବିଷୟରେ ଜାଣିବାର ଅଛି, ଦେନ୍ ମୁଁ ଆପଣମାନଙ୍କ ପାଇଁ ଗୋଟେ ସ୍ପେସିଫିକ୍ ଭିଡ଼ିଓ ନେଇକି ଆସିବି। ଆଉ ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣଙ୍କୁ ଯଦି ଜାଣିବାର ଅଛି। So friends, that's it for today's video. ମୁଁ ଆଶା କରୁଛି ଯେ ଆପଣ ସମସ୍ତେ ନିଜ ନିଜର କ୍ୱେଶ୍ଚିନ୍ର ଆନ୍ସର୍ ପାଇଥିବେ। ଆଉ ଆପଣମାନେ ଯଦି ଆପଣଙ୍କର ସାଟିସ୍ଫାଇଂ ଆନ୍ସର୍ ପାଇଛନ୍ତି, ଦେନ୍ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ମୁଁ ଯାହାର ବି କ୍ୱେଶ୍ଚିନ୍ ନେଇପାରିଲିନି, ସେଥିପାଇଁ ଆପଣ ସମସ୍ତଙ୍କୁ ସରି, କଜ୍ ବହୁତ ସାରା କ୍ୱେଶ୍ଚିନ୍ ଆସିଥିଲା ଯେଉଁଗୁଡ଼ାକ ରିପିଟେଟିଭ୍ ଥିଲା କି ଯାହାର ମୁଁ ମାନେ ଆନ୍ସର୍ ମୋର ଫାର୍ଷ୍ଟ କ୍ୟୁଏନ୍ଏରେ ଦେଇଦେଇଛି, ସେଥିପାଇଁ ମୁଁ ସେ କ୍ୱେଶ୍ଚିନ୍ ନେଇନି। ଯଦି ଆପଣମାନେ ଫାର୍ଷ୍ଟ କ୍ୟୁଏନ୍ଏ ଦେଖିନାହାନ୍ତି, ଦେନ୍ ମୁଁ I ବଟନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ସେଠି ଚେକ୍ କରିନିଅନ୍ତୁ। ଆଉ ଭାବୁଛି ଯେ ଆପଣମାନଙ୍କୁ ନିଶ୍ଚିତ ଭିଡ଼ିଓଟା ପସନ୍ଦ ଆସିଥିବ। ତ ଯଦି ଆପଣମାନେ ମୋର ଏଇଭଳି ଆଉ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଜକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ। Till then, stay safe, stay happy and keep smiling. Jay Jagannath.